ଆମର ନାଟକ ତମ ସିନ୍ଦୁର କୋଉ ସୁନ୍ଦର, ସେ ନାଟକର ମୋର ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର। ମାନେ ପ୍ରେମ ପାଇଁ ମୁଁ କ'ଣ କରିଛି, ପ୍ରେମ ପାଇଁ ନିଜେ ବି ମାନେ ସେଟା ତ ଦେଖିଲେ ଜାଣିବି। ମୁଁ ଯଦି କହିଦେବି ସବୁ ଯାକ ସସ୍ପେନ୍ସ କ୍ଲିଅର୍ ହେଇଯିବ। ତେଣୁ କହିବାଟା ମୋ ମୁହଁରେ ଶୋଭା ପାଇବନି। ତେଣୁ ମୋର ଏତିକି କହିବା କଥା, ଦର୍ଶକ ବନ୍ଧୁମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଆମର ଯେଉଁ ରାଇଟର ସୁକାନ୍ତ ମଲ୍ଲିକ, ଆକ୍ଟର ହେଲେ ରଞ୍ଜନ ବିଶ୍ୱାଳ। ତେଣୁ ବହୁତ ବଢ଼ିଆ କରିଛନ୍ତି। ସିଏ ଆମ ପାର୍ଟି ପାଇଁ ନୂଆ ହେଲେ ବି କିନ୍ତୁ ସେ ଯେତିକି କରିଛନ୍ତି ବହୁତ କରିଛନ୍ତି ବଢ଼ିଆ। ଆଉ ନାଟକରେ ଏମିତି ମାନେ ସଂଳାପ କହିଲେ ଲୋକ ତ ଉଠିବେନି, ଯାହା ଲେଖାଯାଇଛି ସଂଳାପ। ମୋ ମୁହଁରେ ଯେତିକି, ଅନ୍ୟମାନଙ୍କ ମୁହଁରେ ସେତିକି, ବହୁତ ଗୁଡ଼ାଏ ସବୁ ଶିକ୍ଷଣୀୟ ଜିନିଷ। ସମାଜକୁ ଏଇଟା ହେଉଛି ଆମର ମେସେଜ୍, ବହୁତ ଗୁଡ଼ାଏ ମେସେଜ୍ ବି ଅଛି। ତେଣୁ ମୋର ଏତିକି କହିବା କଥା, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ, ନାଟକ ଆହୁରି ଭଲ ହଉ, ହିଟ୍ ହଉ। ଆମେ ବି ମାନେ ଚେଷ୍ଟା ଯେତିକି କରୁଛୁ, ଆପଣମାନଙ୍କ ଚେଷ୍ଟା ବି। କ୍ଷମା, କ୍ଷମା କିଏ କାହାକୁ କରିବ ଆକାଶ? ଦେହ କ୍ଷମା କରିବ ହୃଦୟ ନା ହୃଦୟ କ୍ଷମା କରିବ ଦେହ? ଦେହ ପାଇଁ ହୃଦୟ ତ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ, ଖାଲି ସ୍ୱାର୍ଥପର ନୁହେଁ, ଏତେ ସ୍ୱାର୍ଥପର ଯେ ଦେହର ହାଡ଼ ମାଂସ ରକ୍ତକୁ ସେ ରାକ୍ଷସମାନେ ଝୁଣି ଝୁଣି ଖାଇଯାଉଥିବା ବେଳେ ହୃଦୟ କିନ୍ତୁ ବୁଲୁଥାଏ ପ୍ରେମର କଦମ୍ବ। ଦେହ ଯନ୍ତ୍ରଣାରେ ଛଟପଟ ହେଇ ଥକି ପଡ଼ୁଥିବା ବେଳେ ହୃଦୟ କିନ୍ତୁ ପ୍ରେମିକକୁ ଡାକି ପ୍ରେମ ପରସୁଥାଏ। ହୃଦୟର ପ୍ରେମ ନଅରରେ ଅବଶ ଦେହଟା ବିଶ୍ରାମ ଖୋଜୁଥିବା ବେଳେ ହୃଦୟ କିନ୍ତୁ ତୋଳୁଥାଏ ସ୍ୱପ୍ନର ତାଜମହଲ। ଯେତେ ସ୍ୱାର୍ଥପର ହେଲେ ବି ଦେହକୁ ଛାଡ଼ି ହୃଦୟ କେବେ ବଞ୍ଚି ପାରିବନି। କାହିଁକି ନା ଏ ଦେହ ହୃଦୟକୁ ଛାଡ଼ି କେବେ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି।
Thank you.